ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଥିଲେ? ଆମେ ତିନିଟା ଯେଉଁ ମେଥଡ଼ ପଢ଼ିଥିଲେ, ଗୋଟେ ହେଲା ପ୍ରତିକଳ୍ପନ, ଅପସାରଣ, ଆଉ କ'ଣ ପଢ଼ିଥିଲେ ରେ? ବଜ୍ରଗୁଣନ। ପ୍ରତିକଳ୍ପନ ପିଲାମାନେ ସରିଯାଇଥିଲା। ଆଜି କ'ଣ ପଢ଼େଇବାର ପିଲାମାନେ ଦେଖ, ଅପସାରଣ। ପିଲାମାନେ କ'ଣ ନା ଅପସାରଣ, ତାର ମେଥଡ଼ ଅଫ୍ କ'ଣ କୁହାଯାଏ ରେ ନା ମେଥଡ଼ ଅଫ୍ ଏଲିମିନେସନ୍। ଦେଖରେ ପିଲାମାନେ, କୋଉ କ୍ଲାସ୍ ଏଟା ନା ପିଲାମାନେ ଦଶମ କ୍ଲାସ୍। ଦଶମ କ୍ଲାସ୍ରେ ଦେଖ କ'ଣ ପଢ଼ାଯିବ ନା ଅପସାରଣ, method of elimination, method of elimination ବା ଅପସାରଣ ପ୍ରଣାଳୀ। ପିଲାମାନେ କ'ଣ ପଢ଼ାଯାଉଛି ନା ଅପସାରଣ ପ୍ରଣାଳୀରେ ପଢ଼ାଯିବ। ଦେଖରେ ପିଲାମାନେ, ଦେଖରେ ପ୍ରଥମେ କ'ଣ କରୁଛି ଏଇ ପଦ୍ଧତିରେ, ପ୍ରଥମେ କ'ଣ କରାଯିବ? ଦେଖରେ ପିଲାମାନେ, ଏଇ ପଦ୍ଧତିରେ ଯୋଉ ଅପସାରଣ ପଦ୍ଧତିରେ ସହସମୀକରଣ ଦିଟା ଆଗେ ସହସମୀକରଣ କିଏ? ଗୋଟେ L1 L2 କୁହାହେଇଥିଲା ଦିଟା ସମୀକରଣ। କୋଉଟା ସେ ସମୀକରଣ? ଗୋଟେ ସମୀକରଣ ହେଲା a1x plus b1y plus c1 is equal to 0। ଆଉ ଗୋଟେ ହେଲା a2x plus b2y plus c2 is equal to 0। ଦେଖରେ ଏଇ ଦିଟା ଆଗେ ସମୀକରଣ ହବ, x ଆଉ y କୁ କ'ଣ କରିବା ନା ଏଲିମିନେଟ୍ କରିବା ବା ଅପସାରଣ କରିବା। X କିମ୍ବା y କୁ ତମେ କ'ଣ କରିବ ଏଇ ପଦ୍ଧତିରେ? ଏଇଟା ହେଲା L1, ଏଇଟା ହେଲା କେତେ ନା L2। L1 ଆଉ L2 ଦିଟା ଆଗେ କ'ଣ କରିବ ନା ଅପସାରଣ କରିବ। ଅପସାରଣ ବା ଗୋଟେ ଯେକୌଣସି x କିମ୍ବା y ଟାକୁ ଗୋଟେ ଏଲିମିନେଟ୍ କରିଦବ। ଏଲିମିନେଟ୍ ମାନେ କଟେଇ ଦବ। ଦେଖ ପିଲାମାନେ କ'ଣ କହୁଛି ନା ଗୋଟେ ସମୀକରଣ ଦେଇଛି କେତେ ନା a1x plus b1y plus c1 is equal to 0। ଆଉ ଗୋଟେ କେତେ ଦେଇଛି ରେ ନା a2x plus b2y plus c2 is equal to 0। ପିଲାମାନେ ଦେଖିଦ, ଆ ଭିତରୁ ତମେ x ଟାକୁ ଏଲିମିନେଟ୍ କର, ଏଇ x ଟାକୁ ଏଲିମିନେଟ୍ କର କିମ୍ବା y ଟାକୁ ଏଲିମିନେଟ୍ କର, ଯେକୌଣସି ଗୋଟେ ତମେ କ'ଣ କରିବ? ଏଲିମିନେଟ୍ କରିଦବ। ଦେଖରେ ଏଲିମିନେଟ୍ କରିବା ପୂର୍ବରୁ କ'ଣ କରିବ? ପ୍ରଥମେ ସମୀକରଣ, ଯୋଉ ସମୀକରଣଟାର ସବୁ ଟର୍ମ ଏ ପଦ ପ୍ଲସ୍ ଏ ପଦ ପ୍ଲସ୍ ଏ ପଦରେ ସେମ୍ ସଂଖ୍ୟା ଗୁଣନ କରିପାରିବ କିମ୍ବା ସେମ୍ ସଂଖ୍ୟା ହରିପାରିବ। ହରିକି ଏକା ସେମ୍ କରିକି ତା କ'ଣ କରିବ? ଏଲିମିନେଟ୍ କରିବ। ଦେଖରେ ପିଲାମାନେ, ଏଇଟା ହେଲା ଇକ୍ୱେସନ 1, ଏଇଟା ହେଲା ଦେଖରେ ପିଲାମାନେ ଇକ୍ୱେସନ 1, ଏଇଟା ହେଲା କେତେରେ ଇକ୍ୱେସନ 2। ଦେଖରେ ପିଲାମାନେ, କୋଉଟା ଏଲିମିନେଟ୍ କରିବା? ପ୍ରଥମେ ତମେ ଏଲିମିନେଟ୍ କର y କି। Y କଲେ ଏଠି କେତେ y ଅଛି ରେ ନା ଏଠି by ଅଛି। ଏଠି କେତେ y ରେ ନା b2y ଅଛି। ଏଠି b1y ଅଛି। ଏଠି କେତେ ଅଛି ରେ ନା b2y ଅଛି। ପ୍ରଥମେ ଇକ୍ୱେସନରେ ଦେଖରେ ପିଲାମାନେ କ'ଣ କର ନା ଇକ୍ୱେସନ 1 ରେ କେତେ ଗୁଣିବାରେ? ଏଠି b1 ପିଲାମାନେ ଅଛି, ଦେଖ b1, ଏଠି ଅଛି b2। ଏଇ b2 ଟା ଏଠିକି ଗୁଣି ଦିଅ, ଏଇ b1 ଟା ଏଠି ଗୁଣି ଦିଅ। ପିଲାମାନେ ବୁଝିହେଲା କି? ଦେଖରେ ପିଲାମାନେ, ପ୍ରଥମେ କ'ଣ କଲ ନା b2, ପ୍ରଥମେ କ'ଣ କରିଲେ ଗୁଣିଲ b2। ତାହେଲେ a1 b2x plus a b1 b2y plus କେତେରେ ନା b2 c1 is equal to 0। ପିଲାମାନେ ଦେଖିଲ, ସବୁ ଟର୍ମ ସହିତ ମୁଁ ଗୁଣିଦେଲି ନା? ଏ ଦେଖ b2 ଅଛି ଏଠି, a1x ଅଛି ଏଠି, b2 ଦେଖ b2x into a1। ଦେଖରେ b1 ଅଛି, b1 b2y plus c1 ଅଛି b2 c1। ପିଲାମାନେ ବୁଝିହେଲା? ଦେଖରେ ଇକ୍ୱେସନ 2 ରେ କେତେ ମଲ୍ଟିପ୍ଲାଏ କର? ଦେଖ ଇକ୍ୱେସନ 2 ରେ କେତେ ମଲ୍ଟିପ୍ଲାଏ କର ନା b1 ଟା ମଲ୍ଟିପ୍ଲାଏ କର। ମଲ୍ଟିପ୍ଲାଏ କଲେ କେତେ ହେଲା ନା b1 a2x plus b1 a2y plus b1 c2 is equal to କେତେ ହେଲା ରେ? 0। ପିଲାମାନେ ବୁଝିଲା କି? ଦେଖରେ ଆଙ୍କ ଭିତରେ ଯଦି ପିଲାମାନେ ଦେଖ, ଯଦି ଏ ଦିଟାଙ୍କେ ସେମ୍ ଚିହ୍ନ ଥିବ ଆମେ y ଟାକୁ ଏଲିମିନେଟ୍ କରିବା। ପିଲାମାନେ କ'ଣ କରିବା? Y ଟାକୁ ଏଲିମିନେଟ୍ କରିବା। ଏଠି କଲେ ଯଦି ଦିଟାଙ୍କେ ସେମ୍ ଚିହ୍ନ ଥାଏ, ଯଦି ଦିଟାଙ୍କେ ସେମ୍ ଚିହ୍ନ ଥାଏ ବିୟୋଗ କରିଦବ। ପିଲାମାନେ କ'ଣ କରିବ ନା ବିୟୋଗ କରିବ। ଯେତେବେଳେ ସେମ୍ ଚିହ୍ନ ଥିବ ବିୟୋଗ କରିବ, ଯେତେବେଳେ ବିଷମ ଚିହ୍ନ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ ସେତେବେଳେ କ'ଣ କରିବ ନା ଯୋଗ କରିଦବ। ପିଲାମାନେ ବୁଝିହେଲା? ଦେଖରେ ଦିଟାକେ ସେମ୍ ଚିହ୍ନ, ଇଏ ଗୋଟେ ଚିହ୍ନ, ଇଏ ଗୋଟେ ଅଛି ସେମ୍ ଚିହ୍ନ, ଦିଟାକେ ପ୍ଲସ୍ ଅଛି ରେ ପିଲାମାନେ। ପ୍ଲସ୍ ହେଲେ କ'ଣ କରିବ ରେ ନା ବିୟୋଗ କରିବ। ଏଇ ଲେଖିଦବ ବିୟୋଗ କଲେ। କ'ଣ କଲେ ରେ? ଜାଣିଛ ପିଲାମାନେ, ବିୟୋଗ କଲା ପରେ କ'ଣ ହବ? ଇକ୍ୱେସନଟାର ସବୁ ଚିହ୍ନ ତକ ବଦଳିଯିବ, ସେକେଣ୍ଡ ଇକ୍ୱେସନର ସବୁ ଚିହ୍ନ ବଦଳିଯିବ। ଦେଖରେ ଦୁଇଟା ଗଲା ମାଇନସ୍, ଏଇଟା ପ୍ଲସ୍ ଥିଲା ରେ ପିଲାମାନେ, ଇଏ ପ୍ଲସ୍ ଥିଲା କ'ଣ ହେଲା ନା ମାଇନସ୍, ଇଏ ପ୍ଲସ୍ ଥିଲା କ'ଣ ହେଲା ରେ ନା ମାଇନସ୍। ପିଲାମାନେ ବୁଝିହେଲା? ଦେଖରେ ଇଏଟା ଯାହା ଅଛି ସେମ୍ ଅଛି, ଇଏ ସାଙ୍ଗରେ ଏଇଟା ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, କଟିଗଲା ନା ପିଲାମାନେ? ତାହେଲେ କ'ଣ ହେଲା ନା ଏଇଟାରୁ ଏଇଟା ମାଇନସ୍, ଏଇଟାରୁ ଏଇଟାକୁ ମାଇନସ୍। ପିଲାମାନେ ବୁଝିହେଲା? ତାହେଲେ କ'ଣ ସମାନ a1 b2x minus ଏଇଥିରୁ କୋଉଟାକୁ ଫେଡ଼ିବ? ଏଇଟାକୁ ନା b1 a2x। ପିଲାମାନେ ବୁଝିଲା? ଏପଟେ ରହିଲା କେତେ? Plus b2 c1 minus b1 c2 is equal to ସମାନ କେତେ ରହିଲା ରେ ନା 0। ପିଲାମାନେ ବୁଝିହେଲା? ପିଲାମାନେ ବୁଝି ହଉଛି? ଦେଖରେ ଏଇଠି କ'ଣ କର?
ଏଇଠି ଏ ଆଙ୍କ ଦି ଜଣଙ୍କ ଗୋଟେ ପଟ ଏକ୍ସଟାକୁ ଗୋଟେ ପଟ ରଖିଦିଅ, ଏଇ ଦିଟାକୁ କ'ଣ କର ନା ସେପଟିକି ନେଇଯାଅ। ତାହେଲେ a1 b1 x minus a1 a2 x is equal to, ଏପଟେ ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହବ ରେ? Minus b2 c1 plus b1 c2। ପିଲାମାନେ, ବୁଝିଲା କି? ଇଏ ମାଇନସ୍ ଥିଲା, ସେପଟି ଗଲା ହେଲା, ଇଏ ପ୍ଲସ୍ ଥିଲା, ସେପଟି ଗଲା ମାଇନସ୍ ହେଲା, ଇଏ ମାଇନସ୍ ଥିଲା, ସେପଟି ଗଲା ପ୍ଲସ୍ ହେଲା। ଅର୍ ଆକୁ କେମିତି ଲେଖିପାରିବା ରେ ପିଲାମାନେ? B1 c2 minus b2 c1 ବୋଲି ଲେଖିପାରିବା। ପିଲାମାନେ, ବୁଝି ହଉଛି? ଦେଖରେ, ଆଙ୍କ ଦି ଜଣଙ୍କ ଭିତରୁ କମନ ଗୋଟେ ବାହାର କର। କ'ଣ କମନ ବାହାର କର? ଏକ୍ସ କମନ ବାହାର କର। ଏକ୍ସ କମନ ବାହାରିଲେ କ'ଣ ରହିବ ରେ ନା a1 b1 minus b1 a2 bracket close is equal to ଏପଟେ ରହିଲା କେତେ ରେ ନା b1 c2 minus b2 c1। ପିଲାମାନେ, ବୁଝିଲା? ପିଲାମାନେ, ଉପରୁ ଟିକେ ଲିଭେଇ ଦଉଛି, ଦେଖ। ଦେଖରେ, ତାହେଲେ x is equal to କେତେ ଆସିଲା? ଦେଖରେ ପିଲାମାନେ, x is equal to କେତେ ଆସିଲା? B1 c2 minus b2 c1 by ରହିଲା a1 b1 minus କେତେ? B1 a2। ପିଲାମାନେ, ବୁଝିଲା? ଏଇଟା ହଉଛି କ'ଣରେ ନା ଅପସାରଣ ପ୍ରଣାଳୀରେ। ଅପସାରଣ ପ୍ରଣାଳୀରେ x ର ଭ୍ୟାଲୁଟା ଏତିକି ଆସିଲା। ପିଲାମାନେ, ବୁଝିଲା? ମୁଁ କହିବି, ଉଦାହରଣ ଦେଇକି ବୁଝେଇଦେବି। X is equal to କେତେରେ ନା b1 c2 minus b2 c1 a1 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 କେତେ ରହିଲା ରେ? B1 a2 b2 ହେଲା। ଦେଖରେ ପିଲାମାନେ, ବୁଝିଲା କି? ଦେଖରେ, ସେ କ'ଣ କଲା? B1 c2 minus b2 c1 minus b2 c1 ହେଲା। ବୁଝିଲା କି ପିଲାମାନେ? ପିଲାମାନେ, ବୁଝି ହଉଛି ସବୁ? ଏଇ ଫର୍ମୁଲାରେ କ'ଣ କରିବ? ଏଇ ଫର୍ମୁଲାରେ ସବୁତକ କ'ଣ କରିବ? ଏଇଟା ହେଲା x ର ଭ୍ୟାଲୁ ପିଲାମାନେ, x ର ଭ୍ୟାଲୁ। ଏଇ ଭ୍ୟାଲୁଟା, x ର ଭ୍ୟାଲୁଟା ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ। ଇକ୍ୱେସନ 1 ଟା କେତେ ଥିଲା କିରେ? A1x plus b1y plus c1 is equal to 0 ଥିଲା ଇକ୍ୱେସନ 1। ଇକ୍ୱେସନ 2 ଟା ଥିଲା a2x plus b2y plus c2 is equal to 0। ପିଲାମାନେ, ବୁଝି ହଉଛି? ଯଦି ଏଇ ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ x ର ଭ୍ୟାଲୁଟା ଲେଖିଦେବ ପିଲା, x ର ମୂଲ୍ୟ ଇକ୍ୱେସନ 1 ରେ ବସେଇଲେ, ଇକ୍ୱେସନ 1 ରେ ବସେଇଲେ, ଯଦି ଇକ୍ୱେସନ 1 ରେ ବସେଇବ ତାହେଲେ x ଜାଗାରେ ତାକୁ ଏତିକି ବସେଇଦବ ପିଲାମାନେ, a1x plus b1y plus c1 is equal to 0। Equation 1 ରେ ବସେଇଲେ a1x ବଦଳରେ ବସେଇଲୁ କେତେ ନା b1 c2 minus b2 c1 minus a2 b2 minus b1 a2 ବସେଇଦେଲ, plus ଏଠି କେତେ? B1 y plus c1 is equal to 0। ଦେଖିବାରେ ପିଲାମାନେ, ଏତିକି ଆସିଲା। ଦେଖରେ, ତାହେଲେ a1 b2 minus ଏତିକି ଆସିଲା। ଦେଖ, ଏଟାକୁ କାଲକୁଲେସନ କଲେ ଲାଷ୍ଟ ବେଳକୁ ଦେଖ, y is equal to, ଏଇଠି y ଟା ଅଛି ନା ନାଇଁ ପିଲାମାନେ? ଏଇଠି y ଟା ଅଛି ନା? ଦେଖ, y ଟା is equal to କେତେ ଆସିବ? Imply that y is equal to କେତେ ଆସିବ ରେ ନା y is equal to CA 12 CA CA 12 21 minus କେତେରେ ଆସିବ ନା AB AB, ଏଠି ହେଲା କେତେ? 12 21। ପିଲାମାନେ, x ର ଭ୍ୟାଲୁ ଏତିକି ଆସିବ, ଏଟାର ବି y ର ଭ୍ୟାଲୁଟା ଏତିକି ଆସିବ। ପିଲାମାନେ, ବୁଝିଲା କି? X ର ଭ୍ୟାଲୁଟା ଦେଖିବ, x ର ଭ୍ୟାଲୁ ଏତିକି ଆସିବ, y ର ଭ୍ୟାଲୁ ଏତିକି ଆସିବ। ଯୋଉ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ ପିଲାମାନେ କରିନ, ସେମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ କରିସାର ଏବଂ ପିଲାମାନେ ତମ ସାଙ୍ଗ ସହିତ ଭିଡ଼ିଓକୁ ସେୟାର କର ଏବଂ ତମ ସାଙ୍ଗମାନେ ମଧ୍ୟ ଦେଖନ୍ତୁ। ଦେଖରେ ପିଲାମାନେ, ଏକ୍ଜାମ୍ପଲ ଗୋଟେ ଦର୍ଶେଇଲି ଏଇ ଅପସାରଣ ପ୍ରଣାଳୀରେ ଏକ୍ଜାମ୍ପଲ। ଦେଖରେ ପିଲାମାନେ, ଗୋଟେ ଏକ୍ଜାମ୍ପଲ ଦେଇଛି କେତେ ନା ଏକ୍ଜାମ୍ପଲ ଦେଇଛି କେତେରେ ନା 2x plus 3y minus 8 is equal to 0। ଆଉ ଗୋଟେ ଇକ୍ୱେସନ କେତେ ଦେଇଛି ରେ ନା 3x plus y minus 5 is equal to 0। ପିଲାମାନେ, ଏତିକି ଦେଇଛି ଇକ୍ୱେସନ 1, ଗୋଟେ ଇକ୍ୱେସନ 2। କୋଉ ପ୍ରଣାଳୀ ଆକୁ କରିବାରେ ନା ମେଥଡ ଅଫ ଏଲିମିନେସନ ବା ଅପସାରଣ ପଦ୍ଧତି। କ'ଣରେ ନା ଅପସାରଣ ପଦ୍ଧତି। ପିଲାମାନେ, କୁହାଯାଇଛି ତମେ ଦିଟାଙ୍କ ଇକ୍ୱେସନରେ ଗୁଣି ପାରିବ କିମ୍ବା ଗୋଟେ ଗୁଣି ଦେଇକି ସମାନ କରିଦେଇ କାଟିଦେଲେ ବି, ଗୋଟେ ଏଲିମିନେଟ୍ କରିଦେଲେ, ଏକ୍ସଟା କିମ୍ବା ୱାଇଟାକୁ ଏଲିମିନେଟ୍ କରିଦେଲେ ସେ ବି ହେଇଯିବ। ପିଲାମାନେ, ବୁଝି ହଉଛି? ଦେଖରେ ପିଲାମାନେ, ଏଇଟା ହେଲା ଇକ୍ୱେସନ 1, ଏଇଟା ହେଲା ପିଲାମାନେ କେତେ? Equation 2। Equation 1, equation 2। ପିଲାମାନେ, ସବୁବେଳେ ମନେ ରଖିଥିବ ଏ ତିନିଟାଙ୍କ ମେଥଡ ଭିତରୁ ଯୋଉ ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ ଭିତରେ ଏ ଅପସାରଣ ହେଉଛି ଇଜି ମେଥଡ।
ବହୁତ ସହଜ ହେଇଯିବ। ଗୋଟେକୁ ଏଲିମିନେଟ୍ କରିଦେବ, ଏକ୍ସ ବାହାରିଯିବ, ତାର ମୂଲ୍ୟଟା ଅନ୍ୟ ଇକ୍ୱେସନରେ ବସେଇଦେଲେ ତାର ୱାଇର ଭ୍ୟାଲୁଟା ବାହାରି ଆସିବ। ଦେଖରେ ପିଲାମାନେ, ଦେଖ ଏଠି କେତେ ୱାଇ ଅଛି ରେ ପିଲାମାନେ? ଥ୍ରୀ ୱାଇ। ଏଠି କେତେ ୱାଇ ଅଛି? ଖାଲି ୱାଇ। ତାହେଲେ ଏଇଟାକୁ ଥ୍ରୀ ୱାଇ କରିବାକୁ ହେଲେ ଏଠି ସେକେଣ୍ଡ ଇକ୍ୱେସନରେ କେତେ ଗୁଣିବାକୁ ପଡ଼ିବ ରେ ପିଲାମାନେ? ନା ଥ୍ରୀ ଗୁଣିବାକୁ ପଡ଼ିବ। କେତେ ଗୁଣିବାକୁ ପଡ଼ିବ? ନା ଥ୍ରୀ ଗୁଣିବାକୁ ପଡ଼ିବ। ଥ୍ରୀ ଗୁଣି ପରେ ଲେଖିଦେବ ଏଠି ଇକ୍ୱେସନ। ପିଲାମାନେ ବୁଝି ହଉଛି? ବା ତମେ ଲେଖିପାରିବ ସମୀକରଣ। ଇକ୍ୱେସନ ୱାନ୍ରେ ଗୁଣନ କଲୁ କେତେରେ? ନା ୱାନ୍ ଗୁଣନ କଲୁ। ୱାନ୍ ଗୁଣିଲେ ପିଲାମାନେ ସେଇ ସଂଖ୍ୟା ଆସିବ ସବୁଟା। ୱାନ୍ ଗୁଣିଲେ ଯୋଉ ସଂଖ୍ୟା ଇକ୍ୱେସନରେ ଦେଇଛି ସେଇ ସଂଖ୍ୟାରେ ୱାନ୍ ଗୁଣିଲେ ସବୁ ସେମ୍ ସଂଖ୍ୟା ଆସିବ। ତାହେଲେ ଦୁଇ କେ ଦୁଇ plus three y minus ଆଠ କେ ଆଠ is equal to zero. ପିଲାମାନେ ବୁଝିହେଲା? ଇକ୍ୱେସନ ଟୁ ଦେଖ। ଦେଖରେ ପିଲାମାନେ, ଇକ୍ୱେସନ ଟୁ, ଇକ୍ୱେସନ ଟୁ ରେ ଗୁଣିଲୁ କେତେ? ନା ଗୁଣିମି ହେଲା ଥ୍ରୀ। ଥ୍ରୀ ଗୁଣିଲେ କେତେ ହେଲା? ଆ ସାଙ୍ଗରେ ଗୁଣ, ତିନି ତିରି ହେଲା ନାଇନ୍ ଏକ୍ସ, ଆ ସାଙ୍ଗେ ଗଲେ କେତେ ହେଲା ରେ? ପ୍ଲସ୍ ଥ୍ରୀ ୱାଇ, ଏଠି ଚିହ୍ନ କ'ଣ ରେ? ମାଇନସ୍। ପାଞ୍ଚ ତିରି ହେଲା କେତେ ରେ? ନା 15 is equal to zero. ପିଲାମାନେ ବୁଝିହେଲା? ପିଲାମାନେ ବୁଝିହେଲା କି? ଦେଖ ଏଠି ଏ ପ୍ରଥମ ଇକ୍ୱେସନରେ ଏକ ଗୁଣିଲି, ଦ୍ୱିତୀୟ ଇକ୍ୱେସନରେ କେତେ ଗୁଣିଲି? ନା ତିନି ଗୁଣିଲି। ଗୁଣିଲା ପରେ ଇକ୍ୱେସନଟା ଆସିଲା। ପିଲାମାନେ ବୁଝିହେଲା କି ଏଥର? ଦେଖ ପିଲାମାନେ, ତାକୁ କ'ଣ କରିବ? ମୁଁ କହିଥିଲି ଏଠି ଦିଟାଙ୍କେ ଦେଲ। ଦେଖ ଦିଟାଙ୍କୁ କମ୍ପାରାଇଜ କର, ଇଏ ପ୍ଲସ୍ ଇଏ ପ୍ଲସ୍। ପିଲାମାନେ ଦିଟାଙ୍କେ ସେମ୍ ଚିହ୍ନ ଥିଲେ କ'ଣ ହୁଏ କୁହାହେଇଛି? ସେମ୍ ଚିହ୍ନ ଥିଲେ ବିୟୋଗ ହବ, ସେମ୍ ଚିହ୍ନ ଥିଲେ ବିୟୋଗ ହବ, ଯଦି ବିଷମ ଚିହ୍ନ ଥିବ ଯୋଗ ହବ। ପିଲାମାନେ ବୁଝିହେଲା? ବିଷମ ଚିହ୍ନ ଯେତେବେଳେ ଥିବ ଯୋଗ ହବ, ସେମ୍ ଚିହ୍ନ ଥିଲେ ବିୟୋଗ ହବ। ଲେଖିଦବ ଏଠି ବିୟୋଗ କଲେ ବା ବିୟୋଗ କଲେ କ'ଣ ହବ ଦେଖ। ଦେଖ ବିୟୋଗ କଲେ ଏଇଟା ହେଲା ମାଇନସ୍, ଇଏ ପ୍ଲସ୍ ଥିଲା ମାଇନସ୍, ଇଏ ପ୍ଲସ୍ ଥିଲା ମାଇନସ୍, ଇଏ ମାଇନସ୍ ଥିଲା ପ୍ଲସ୍। ପିଲାମାନେ ବୁଝିହେଲା? ଦେଖରେ ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍, ଇଏ ହେଲା କଟିଗଲା ସବୁ। ଦେଖ ଏ ଚିହ୍ନ ଗୁଡ଼ାକୁ ପିଲାମାନେ ଆଉ ଧରିବ ନାହିଁ। ଏ ଯୋଉ ଚିହ୍ନ ଯୋଉ ବଦଳେଇଲନି କି, ଏଇ ଯୋଉ ଚିହ୍ନ ଗୁଡ଼ା ବଦଳେଇଲ ସେଇ ଚିହ୍ନକୁ ଧରିବ। ଇଏ ପ୍ଲସ୍ ଥ୍ରୀ ୱାଇ, ଇଏ ମାଇନସ୍ ଥ୍ରୀ ୱାଇ। କ'ଣ ହେଲା ତାହେଲେ ମାଇନସ୍ ଦେଖ ଟୁ ଏଠି ଅଛି ପ୍ଲସ୍ ଟୁ ଏକ୍ସ, ଏଠି କେତେ ଅଛି ରେ? ମାଇନସ୍ ନାଇନ୍ ଏକ୍ସ। ପିଲାମାନେ ବୁଝିହେଲା? ଦେଖରେ ଏଠି ରହିଲା କେତେ? ମାଇନସ୍ ଆଠ, ଏଠି ରହିଲା ପ୍ଲସ୍ 15। ଶେଷ ମାନ is equal to କେତେ ହେଲା ରେ? Is equal to କେତେ ହେଲା? Is equal to zero. ଦେଖରେ ପିଲାମାନେ ମୁଁ କହିଥିଲି ଇଏ ଟୁ ଏକ୍ସ ରୁ ନାଇନ୍ ଏକ୍ସ ଗଲା ମାଇନସ୍ ସେଭେନ୍ ଏକ୍ସ। ପିଲାମାନେ ବୁଝିହେଲା? Is equal to ଇଏ ରହିଲା ଆଠ, ଇଏ ହେଲା 15, 15 ଆଠ ରହିଲା କେତେ ରେ? ପାଞ୍ଚ ଦୁଇ ହେଲା କେତେ? ନା ସାତ, ପ୍ଲସ୍ ସାତ is equal to zero. ପିଲାମାନେ ବୁଝିହେଲା? ପିଲାମାନେ ବୁଝି ହଉଛି? ଦେଖରେ ଇଏ ହେଲା ଟୁ ଏକ୍ସ, ଇଏ ହେଲା ନାଇନ୍ ଏକ୍ସ ହେଲା ମାଇନସ୍ ସେଭେନ୍ ଏକ୍ସ, ଇଏ ଆଠ ଥିଲା ମାଇନସ୍ ଆଠ ପ୍ଲସ୍ 15, ଏଟା କେତେ ହେଲା ରେ? ନା ପ୍ଲସ୍ ସେଭେନ୍। ବୁଝିଲା କି? ତାହେଲେ ଏପଟରେ ଅଛି ଦେଖ ଇମ୍ପ୍ଲାଇ that minus seven X, ଇଏ ପ୍ଲସ୍ ଅଛି ସେପଟେ ଗଲେ କ'ଣ ହବ ରେ? ନା ମାଇନସ୍ ହବ, ମାଇନସ୍ ସେଭେନ୍। ଉଭୟ ପଟରେ ଯଦି ମାଇନସ୍ ଥାଏ ପିଲାମାନେ କଟିଯାଏ, ଉଭୟ ପଟରୁ ମାଇନସ୍ ଥିଲେ କଟିଯିବ। ତାହେଲେ ଏକ୍ସ is equal to କେତେ ହେଲା ରେ? ନା ସେଭେନ୍ ଏକ୍ସ is equal to ହେଲା ସେଭେନ୍। ତାହେଲେ ଖାଲି ଏକ୍ସ କେତେ ହେଲା ରେ ପିଲାମାନେ? X is equal to seven by seven is equal to କେତେ ହେଲା ଆନ୍ସର ପିଲାମାନେ? ଏକ୍ସ ର ଭ୍ୟାଲୁ କେତେ ଆସିଲା? ଏକ୍ସ ର ଭ୍ୟାଲୁ ପିଲା କେତେ ଆସିଲା? ଏକ୍ସ ର ଭ୍ୟାଲୁ ଏକ ଆସିଲା। ଦେଖ ରେ ପିଲାମାନେ, ଏଇଠି ଗୋଟେ ଧାଡ଼ି ତମେ ଲେଖିଦବ, ତଳୁରା ପିଲାମାନେ ଲିଭେଇ ଦଉଛି। ଦେଖରେ ଏକ୍ସ ର ଭ୍ୟାଲୁ କେତେ ଆସିଛି ରେ ପିଲାମାନେ? ଏକ୍ସ ର ଭ୍ୟାଲୁ 1 ଆସିଛି। ଦେଖରେ ପିଲାମାନେ, ଏଇଟା କ'ଣ କର, ଏକ୍ସ ର ମୂଲ୍ୟ ସମୀକରଣ କେତେରେ ବସେଇବାରେ? ନା ଏକରେ ବସାଇଲେ। କୋଉଠି ବସେଇଲେ ରେ? ସମୀକରଣ ଏକରେ ବସାଇଲେ। ସମୀକରଣ ଏକରେ ବସାଇଲେ ଆମେ କ'ଣ ରେ? ନା ଲେଖିବ ଆମେ ପାଇଲୁ, ଆମେ ପାଇଲୁ। କ'ଣ ପାଇଲୁ ରେ? ଆଗେ ସମୀକରଣ ଏକ୍ସ ର ମୂଲ୍ୟ ଇକ୍ୱେସନ ଏକଟାକୁ ଆଗେ ଲେଖିଦବ, ସମ୍ପୂର୍ଣ୍ଣ ଲେଖିଦବ ନା two x plus three y minus eight is equal to zero. ପିଲାମାନେ ଲେଖିଦେଲି ସମ୍ପୂର୍ଣ୍ଣ। ଦେଖ ପିଲାମାନେ ବୁଝଉଛି, ଯୋଉ ଏକ୍ସ ର ମୂଲ୍ୟ ସମୀକରଣ ଏକରେ ବସାଇଲେ ଆମେ ପାଇଲୁ। ଆଗେ ଦୁଇ ଇକ୍ୱେସନ ଏକଟାକୁ ଲେଖିଦେଲ two x plus three y minus eight is equal to zero. ପିଲାମାନେ ବୁଝିହେଲା? ଇମ୍ପ୍ଲାଇ that ଦେଖ ଟୁ ଏକ୍ସ ର ଭ୍ୟାଲୁ କେତେ ଅଛି ରେ ପିଲାମାନେ? ଏକ୍ସ ର ଭ୍ୟାଲୁ ୱାନ୍ ଗୁଣନ one plus three y minus ଆଠ is equal to zero. ପିଲାମାନେ ବୁଝିହେଲା? ଦେଖରେ ପିଲା, ଇମ୍ପ୍ଲାଇ that ଦୁଇ କେ ଦୁଇ କେ ଦୁଇ, ଦୁଇ କେ ଦୁଇ ପ୍ଲସ୍ ଏଠି ହେଲା ତିନି କେ ତିନି ମାଇନସ୍ ଆଠ is equal to କେତେ ହେଲା ରେ? ଜିରୋ। ତାହେଲେ ଇମ୍ପ୍ଲାଇ that ଇଏ ପ୍ଲସ୍ ଦୁଇ ମାଇନସ୍ ଆଠ ରହିଲା ମାଇନସ୍ ସିକ୍ସ। ପିଲାମାନେ ବୁଝିହେଲା? Plus three y Is equal to 0। ଦେଖରେ, ଏଇ ମାଇନସ୍ ସିକ୍ସଟା ସେପଟିକି ନିଅ, ଏପଟିକି ନେଲେ କେତେ ହବ ରେ? Plus six. ଦେଖରେ, ତାହେଲେ ଏପଟେ ରହିଲା କେତେ? Three y is equal to plus six, y is equal to six by three is equal to କେତେ ଆସିଲା ରେ? ଟୁ। ପିଲାମାନେ, କେତେ ଆସିଲା? ପିଲାମାନେ, କେତେ ଆସିଲା? ଏକ୍ସ ର ଭ୍ୟାଲୁଟା, ଏକ୍ସ ଭ୍ୟାଲୁ ୱାନ୍ ଆସିଲା, ୱାଇ ଭ୍ୟାଲୁ କେତେ ଆସିଲା ନା ଟୁ ଆସିଲା। ଏଇଠି ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନ x is equal to 1, y is equal to 2। ହେଲା ପିଲାମାନେ, ବୁଝିହେଲା କି? ପିଲାମାନେ, ଅପସାରଣ ପ୍ରଣାଳୀ ଆଜି ସରିଗଲା। ଦେଖିବ, ଅନୁଶୀଳନୀ 1 ବି ର 2 ନମ୍ବର ପିଲାମାନେ ସବୁତକ ହେଇଯିବ। ପିଲାମାନେ, 2 ନମ୍ବର ସବୁତକ ହେଇଯିବ। ଅନୁଶୀଳନୀ 1 ବି, ଅନୁଶୀଳନୀ 1 ବି ର ଅନୁଶୀଳନୀ ସବୁ ହେଇଯିବ, 2 ନମ୍ବର ସବୁ ହେଇଯିବ। ପିଲାମାନେ, ଯାହାର ଯୋଉଟା ଡାଉଟ୍ ରହିଲା ମୋତେ ପଚାରିବ, ପଚାରିଲା ପରେ ମୁଁ ନେକ୍ସଟ ଭିଡ଼ିଓରେ ବୁଝେଇଦେବି। ପିଲାମାନେ, ଇଏ ଅପସାରଣ ପ୍ରତିକଳ୍ପନ ସରିଗଲା, ଅପସାରଣ ମଧ୍ୟ ସରିଗଲା। କାଲି ନେକ୍ସଟ ଭିଡ଼ିଓରେ କ'ଣ କରିବା? ଆମେ ବଜ୍ରଗୁଣନ ପଢ଼େଇବା। ପିଲାମାନେ, ଯେଉଁ ପିଲାମାନେ ଆମ ଭିଡ଼ିଓ ଦେଖୁଛ, ମାମନ ଟ୍ୟୁଟୋରିଆଲ ଦେଖୁଛ, ପିଲାମାନେ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ସମସ୍ତେ କ'ଣ କରିବେ? ଆମ ଭିଡ଼ିଓ ଦେଖିବେ। ଦେଖରେ ପିଲାମାନେ, ବୁଝିଲା ଅପସାରଣ, ବଜ୍ରଗୁଣନ ଆଉ ଅପସାରଣ, ବଜ୍ରଗୁଣନ, ଆଉ ଗୋଟେ ହେଲା କ'ଣ ରେ? ପ୍ରତିକଳ୍ପନ। ତା ଭିତରୁ ସବୁଠୁ ଇଜି ମେଥଡ଼ ହେଉଛି କିଏରେ ନା ଅପସାରଣ ହେଉଛି ଇଜି ମେଥଡ଼। ହେଲା ପିଲାମାନେ, କାଲି କ'ଣ କରିବା ନା ବଜ୍ରଗୁଣନ ପଢ଼େଇବା। ପିଲାମାନେ, ଆଜି ଏତିକିରେ ଥାଉ, ନେକ୍ସଟ ଭିଡ଼ିଓରେ ଫେର ପଢ଼େଇବା କ'ଣ? ବଜ୍ରଗୁଣନ। ହେଲା।